ତଦନ୍ତରେ ସହଯୋଗ କରୁନାହାନ୍ତି ଜାହାଜ କର୍ତ୍ତୃପକ୍ଷ। ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ଯାଇଥିବା ତାଙ୍କ ମା ଏବଂ ମାମୁଁ ନିରାଶ। ତେବେ ସମ୍ପୂର୍ଣ୍ଣ ଆଶା ହରାଇ ନାହାନ୍ତି। ଗତକାଲି ସିଙ୍ଗାପୁରରେ ସାର୍ଥକ ନିଖୋଜ ହୋଇଥିବା ଜାହାଜ ପାଖରେ ପହଞ୍ଚିବା ପରେ ସେମାନଙ୍କୁ ଜାହାଜ ଭିତରକୁ ଯିବା ପାଇଁ ସୁଯୋଗ ମିଳିଥିଲା। ତେବେ କେବଳ ସାର୍ଥକ ଚାମ୍ବର ବୁଲି ଦେଖିବାକୁ ସେମାନଙ୍କୁ ଅନୁମତି ମିଳିଥିଲା। ଜାହାଜର ଆଇନଜୀବୀମାନେ ସମସ୍ତ କ୍ଷେତ୍ରରେ ତାଙ୍କୁ ବାରଣ କରିଥିଲେ। ତେବେ ଭାରତ ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ତାଙ୍କୁ ସହଯୋଗ ମିଳିଛି। କିନ୍ତୁ ଦାବି ଅନୁଯାୟୀ ଡଗ୍ସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଏପର୍ଯ୍ୟନ୍ତ ହୋଇପାରିନଥିବା ସାର୍ଥକ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସିଙ୍ଗାପୁରରେ ଆଜି ଭାରତୀୟ ହାଇ କମିଶନରଙ୍କୁ ଭେଟିବେ ସାର୍ଥକଙ୍କ ମା ଏବଂ ମାମୁଁ। ତାଙ୍କ ସହ ଆଲୋଚନା ପରେ ହିଁ ସାର୍ଥକ ସର୍ଚ୍ଚ ଅପରେସନ କେଉଁ ଦିଗକୁ ଯିବ ତାହା ଜଣାପଡ଼ିବ। ଅନ୍ୟପଟେ ପରିବାର ଲୋକେ ସାର୍ଥକକୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି। ଏନେଇ ସାର୍ଥକ ସମ୍ପର୍କୀୟ ମାମୁଁ କ'ଣ କହୁଛନ୍ତି ଶୁଣିନେବା।
ସାର୍ଥକ ମାମୁଁ କହୁଛନ୍ତି ତ?
ହଁ।
ହଁ, କୁହନ୍ତୁ, ଆଜି କଣ ହେଲା ଆଜ୍ଞା? ଅପଡେଟ୍ କିଛି କଣ ମିଳିପାରୁଛି?
କାଲି ରାତି 3ଟାରେ ପହଞ୍ଚିଲେ ସେଠି। ସିପିଂ କମ୍ପାନୀର ତାଙ୍କର ଯିଏ ଲୟର ଅଛନ୍ତି, ସେ ତାଙ୍କ ଲିଗାଲ ଟିମ୍ ଆଉ ଆମର ଆଙ୍ଗ୍ଲୋ ଇଷ୍ଟର୍ନ ଇଣ୍ଡିଆର ଯୋଉଟାକ ଯୋଉ ଏଜେଣ୍ଟ ଅଛି ସିପିଂ, ଡିଜି ସିପିଂ ର ଦୁଇ ଜଣ ଯାଇଥିଲେ ଷ୍ଟାଫ। ଆସିକିରି ପହଞ୍ଚିଲେ ଦିନ 3ଟା ପାଖାପାଖି ହେଲା। ସେମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫର୍ମାଟ ଦେଲେ ସାଇନ କରିବା ପାଇଁ। ସିପ୍ ଉପରେ କିଛି ଚଢିଲେ କିଛି ଡଗ୍ ସ୍କ୍ୱାଡ ଆଉ ସାଇଣ୍ଟିଫିକ ଟିମ୍ ଦ୍ଵାରା ସେଠି ଇନଭେଷ୍ଟିଗେସନ କରାଯାଉ। ସେଠି କିଛି ସେମିତି କିଛି ସେମାନେ ସପୋର୍ଟ ମିଳିଲାନି। ଖାଲି ସେ ରୁମ କୁ ନେଇକିରି ଖାଲି ବୁଲେଇକି ଆଣିଲେ। ହ୍ୱେରାସ୍ ଆମେ ଅଲରେଡି ସେ ରୁମ ଦେଖିଥିଲୁ ନା, ତା ଭିତରେ କିଛି ବୁଲେଇଲେନି। ଖାଲି ଯାହା ସେଇ ଭିତରେ ସି ଭିତରକୁ ନେଲେ, ବଟ ମାନେ ସବୁ ଜାଗାକୁ ନେଇ ତାଙ୍କର କେବଳ ସ୍ପେସିଫିକ ଗୋଟେ ଦିଟା ଜାଗାକୁ। ଲିଗାଲ ଟିମ୍ ଥିଲେ, ସେମାନେ ସବୁଥିରେ ଅପୋଜ କରୁଥିଲେ। କାହା ସହିତ କଥା ହବାକୁ ଦେଲେନି, କିଛି ସେ ସବୁ ଜିନିଷ ଦେଲେନି। ସିଙ୍ଗାପୁର ହାଇ କମିଶନର ସହିତ ମିଟିଂ ରଖିଛନ୍ତି। କାଲି କଥା ହେଲା ପରେ ଜଣା ପଡିବ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କଣ ସପୋର୍ଟ ମିଳିପାରିବ, ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କଣ ହେଲ୍ପ କରିପାରିବ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ଥ୍ରୁରୁ। ତ ସେଇଟା ଆମେ କାଲି ଡିସ୍କସନ କରିବୁ। ସେ ଜାଗାରେ ମାନେ ଲାଗୁଛି କି ସେଠି କିଛି ମାନେ ପଡିବାର କିମ୍ବା ଇଏ ହବାର କିଛି ଚାନ୍ସେସ୍ ନାହିଁ। ଦୁଇଟା ଜିନିଷ ବାହାରୁଛି କି ମେ ବି କିଛି ମାନେ ଜାଣି ଶୁଣିକି ଇଣ୍ଟେନସନାଲି ମର୍ଡର ଫର୍ଡର ହେଇଥାଇପାରେ। ଯୋଉ ଆମର ଡଗ୍ ସ୍କ୍ୱାଡ ଆଉ ସାଇଣ୍ଟିଫିକ ଟିମ୍, ସେମିତି କିଛି ସପୋର୍ଟ ମିଳିଲାନି।
ଅଧିକ ସୂଚନା ନେବା ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଧର, ଆପଣ କଥା ହେଉଥିଲେ ତାଙ୍କର ସାର୍ଥକ ମାମୁଙ୍କ ସହିତ କଥା ହେଉଥିଲେ, ଆଉ କିଛି ଅପଡେଟ୍ ଦେବାକୁ ଚାହିଁବେ? ଆଉ କ'ଣ କଥା ହେଇଛନ୍ତି? କାହିଁକି ସେମାନେ ହତ୍ୟା ସନ୍ଦେହ କରୁଛନ୍ତି?
ମଧୁସ୍ମିତା, ଦେଖନ୍ତୁ, ସେମାନେ ମାମୁଁ ଏବଂ ମା ଉଭୟ ସିଙ୍ଗାପୁରରେ ପହଞ୍ଚିଲା ପରେ ଜାହାଜ ଭିତରକୁ ଯିବା ପୂର୍ବରୁ ତାଙ୍କ ସହିତ କିଛି ଟର୍ମ ଆଣ୍ଡ କଣ୍ଡିସନ ହେଇଥିଲା। ଜାହାଜ କର୍ତ୍ତୃପକ୍ଷଙ୍କ ସହିତ ତାଙ୍କର ଏକ ଏଗ୍ରିମେଣ୍ଟ ହେଇଥିଲା। ଏଗ୍ରିମେଣ୍ଟ ପରେ ସେମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଇଥିଲା। ଯେତେବେଳେ ଭିତରକୁ ପ୍ରବେଶ କରିଥିଲେ, ସେମାନେ କେବଳ ଭିତରେ ସାର୍ଥକ ଚାମ୍ବରକୁ ବୁଲି ଦେଖିବା ପାଇଁ ତାଙ୍କୁ ସୁଯୋଗ ଦିଆଗଲା। ଅନ୍ୟାନ୍ୟ କ୍ରିଉ ମେମ୍ବର ଯୋଉମାନେ ରହିଥିଲେ, ସେମାନଙ୍କ ସହିତ ଆଲୋଚନା କରିବା ସେ ଏବଂ ସାର୍ଥକ ବାହାର ଚାମ୍ବର ବାହାରେ ଲାଗିଥିବା ସିସିଟିଭି ଫୁଟେଜ, ଭଏସ ରେକର୍ଡ ଏସବୁ ସେମାନଙ୍କୁ ଦିଆଗଲା ନାହିଁ। ପ୍ରଥମତଃ ଯେତେବେଳେ ଏସବୁ ନ ଦିଆଗଲା, ସେତେବେଳେ ତାଙ୍କ ସନ୍ଦେହ ଆହୁରି ବଢିବାକୁ ଲାଗିଥିଲା। ଏବଂ ଯେତେବେଳେ ସେମାନେ ଜାହାଜର ଚାରିପାଖ ଯାକ ଅନୁଧ୍ୟାନ କଲେ, ସେ ଜାଣିବା ପାଇଁ ଚାହିଁଲେ, ପାଇଲେ ଯେ ଜାହାଜରୁ କିଏ ଜଣେ ହଠାତ୍ ପାଦ ଖସି ତଳେ ପଡିବା ଅସମ୍ଭବ। ଏବଂ ଅନ୍ୟପଟେ ଯେତେବେଳେ ସେମାନେ ତାଙ୍କର ଲିଗାଲ ହେୟାର ମାନଙ୍କ ସହିତ ଯେତେବେଳେ ଭିତରକୁ ଯାଇଥିଲେ, ତାଙ୍କୁ ସବୁ ଦିଗକୁ ଯିବା ପାଇଁ ବାରଣ କରାଯାଇଥିଲା। ପରବର୍ତ୍ତୀ
ଜାହାଜ କର୍ତ୍ତୃପକ୍ଷ କାହିଁକି ସହଯୋଗ କରୁନାହାନ୍ତି ବୋଲି ସେମାନେ ଭାବୁଛନ୍ତି?
ନିଶ୍ଚୟ ଭାବେ କୋଉଠି ନା କେଉଁଠି ତ୍ରୁଟି ରହିଛି, ଯୋଉ ତ୍ରୁଟିକି ଲୁଚେଇବା ପାଇଁ ଜାହାଜ କର୍ତ୍ତୃପକ୍ଷ ମାନେ ଏମାନଙ୍କୁ ସହଯୋଗ କରୁନାହାନ୍ତି। ଏବଂ ଅନ୍ୟପଟେ ଯୋଉ ଜାହାଜଟି ଗତକାଲି 12ଟା ସମୟରେ ପୋର୍ଟରେ ଲାଗିଥିଲା, ସେଇ ଜାହାଜଟି ବର୍ତ୍ତମାନ ପାଇଁ ଆଜି ସକାଳ 8:30ରୁ ବାହାରି ଯାଇଛି, ଯୋଉଟା କି ବର୍ତ୍ତମାନ ସବୁଠୁ ବଡ ଅପଡେଟ। ଯୋଉ ଜାହାଜକୁ ନେଇ ତଦନ୍ତ କରାଯାଇଥାନ୍ତା, ଯୋଉ ଜାହାଜକୁ ନେଇ ଡଗ୍ ସ୍କ୍ୱାଡ ସାଇଣ୍ଟିଫିକ ଟିମ୍ ତଦନ୍ତ କରିଥାନ୍ତେ, ସେ ଜାଗାରେ ଛାନଭିନ କରିଥାନ୍ତେ, ସେ ଜାହାଜଟି ଆଜି ସକାଳୁ ପୋର୍ଟରୁ 8:30 ସମୟରେ ବାହାରି ଯାଇଛି। ଏବଂ ବାହାରିଲା ପରେ ଆଜି ପାଖାପାଖି 9:30ରୁ 10 ଭିତରେ ତାଙ୍କର ଯୋଉ ସାର୍ଥକ ମା ମାମୁଁ ସିଙ୍ଗାପୁର ହାଇ କମିଶନରଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛନ୍ତି। ସିଙ୍ଗାପୁର ପୋଲିସ ଏବଂ ସିଙ୍ଗାପୁର ପ୍ରଶାସନ କିଭଳି ଭାବେ ତାଙ୍କୁ ସହଯୋଗ କରୁଛି, ତା ଉପରେ ନଜର ରହିବ। ଏବଂ ଅନ୍ୟପଟେ ଭାରତ ସରକାର ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସହିତ କିଛି ଆଲୋଚନା ହୋଇନଥିବା ନେଇ ପରିବାର ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଯୋଉ ଆଶା ନେଇ ସିଙ୍ଗାପୁର ଯାଇଥିଲେ, କେଉଁଠି ନା କେଉଁଠି ତାଙ୍କର କହିବା ମୁତାବକ ସେ ଆଶା ଏପର୍ଯ୍ୟନ୍ତ ତାଙ୍କର
ବିଲକୁଲ ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। କିନ୍ତୁ ଜାହାଜଟି ବାହାରି ସାରିଛି, ଯାହା ଆପଣ 8:30ରୁ କହୁଛନ୍ତି, ଗୋଟେ ବଡ଼ ଅପଡେଟ୍ କୁହାଯାଇପାରେ। ଯେତେବେଳେ ସେ ପହଞ୍ଚିଛନ୍ତି, ଏସବୁ କାର୍ଯ୍ୟକ୍ରମ ଚାଲିଛି, ତା ଭିତରେ ଜାହାଜଟି ମଧ୍ୟ ବାହାରି ସାରିଛି କେଉଁ ଦିଗକୁ ଏବଂ ୟାକୁ ନେଇକି ଆହୁରି ଆଗକୁ କ'ଣ ଅପଡେଟ୍ ଆସୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଶ୍ରୀଧର, ଅଧିକ ସୂଚନା ପାଇଁ। ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।